ବନ୍ଧୁଗଣ ନମସ୍କାର। 2 ଦିନ ତଳେ ଆମେ ଗୋଟେ ଦୃଶ୍ୟ ଦେଖିଲୁ, ଜାତିସଂଘର ଭାରତୀୟ ପ୍ରତିନିଧି ନବୀନ ନିବାସ ଆସିଲେ ଏବଂ ଗୋଟେ ସାର୍ଟିଫିକେଟ୍ ବାଣ୍ଟିକିରି ଗଲେ। କିନ୍ତୁ ଯେତେବେଳେ ସେ ସାର୍ଟିଫିକେଟ୍ର ଭିତରର ଜିନିଷ ଆମେ ଦେଖିଲୁ, ଆମକୁ ଏମିତି ଲାଗିଲା ଯେ ବର୍ତ୍ତମାନ ନବୀନ ବାବୁ ଖାଲି ସାର୍ଟିଫିକେଟ୍ ଗୋଟଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଚାରୋଟି ବିଷୟ ଉପରେ ସେ ସାର୍ଟିଫିକେଟ୍ ଅର୍ଜନ କଲେ, ମୁଁ ସେ ଚାରୋଟି ହିଁ ବିଷୟରେ ଚାରୋଟି କଥା ପଚାରିବା ପାଇଁ ଚାହିଁବି। ସାର୍ଟିଫିକେଟ୍ର ଗୋଟେ ବିଷୟ ଥିଲା ଯେ ଓଡ଼ିଶାର ସମସ୍ତଙ୍କର ଖାଦ୍ୟ ନିରାପତ୍ତା ନବୀନ ସରକାର ଯୋଗେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଏଠି ଆଜିକାର ଖବରକାଗଜର ଗୋଟେ ନ୍ୟୁଜ୍ ଦେଖାଇବା ପାଇଁ ଚାହୁଁଛି। ବାରମ୍ବାର କେନ୍ଦୁଝରର ଜୁଆଙ୍ଗ, ବାରମ୍ବାର କେନ୍ଦୁଝରର ଜୁଆଙ୍ଗ ରାସନ ମାଗୁଛନ୍ତି। ଯାଜପୁର ଆଉ କେନ୍ଦୁଝର ବର୍ଡ଼ରର ମାନେ ଯେଉଁ ଜୁଆଙ୍ଗ, ଯାହାକୁ ଆମେ ଆଦିମ ଜନଜାତି ବୋଲିକିରି କହୁଛୁ, 200ରୁ ଅଧିକ ପରିବାର, ତାଙ୍କୁ ରାସନ ମିଳୁନାହିଁ। ଏଇଟା ହେଉଛି ନବୀନ ବାବୁଙ୍କର ଖାଦ୍ୟ ନିରାପତ୍ତା। କିନ୍ତୁ ଚାରିଆଡ଼େ କହି ବୁଲିଲେ ଯେ ଆମେ ଚାଉଳ ଦଉଛୁ। କ'ଣ ଅପରାଧ କରିଥିଲେ ସେମାନେ? କ'ଣ ଅପରାଧ କରିଛନ୍ତି ସେ ଆଦିମ ଜନଜାତିର ଲୋକମାନେ? କାହିଁକି ତୁମେ ଦଉନ? ଗୋଟେ ପଟେ ଦଉନ, ଅନ୍ୟ ପଟରେ ସାର୍ଟିଫିକେଟ୍ ଚାହୁଁଛ। ତୁମେ ପୋଷଣର କଥା କହୁଛ ଯେ ଓଡ଼ିଶାବାସୀଙ୍କୁ ତୁମେ ପୋଷଣ ଯୋଗେଇ ଦେଇଛ। ଓଡ଼ିଶାର 67% ଭାଗ ମା ଯେ ନୂତନ ସନ୍ତାନ ପ୍ରସବ କରିବେ, ସେ ରକ୍ତହୀନତାର ଶିକାର। ତୁମକୁ ତ ହଜାର ହଜାର କୋଟି ଟଙ୍କା ଆସୁଛି ପୋଷଣ ପାଇଁ, ଯାଉଛି କୁଆଡ଼େ? ସରକାରଙ୍କ ରିପୋର୍ଟ, ସରକାରଙ୍କ ନିଜସ୍ୱ ରିପୋର୍ଟ ହେଉଛି ଏଇ ଅବସ୍ଥା। ଆଉ ଗୋଟେ ସାର୍ଟିଫିକେଟ୍ ପାଇଲେ ଖେଳ ଜଗତର। ଖେଳ ଜଗତରେ ବହୁତ ନବୀନ ବାବୁ ଆସିବା ପରେ ଖେଳର ବହୁତ ପରିବର୍ତ୍ତନ ହେଇଗଲା। ଆମେ ତ ବିଗତ ଦିନରେ ଦେଖୁଛୁ ହଜାରେ ହଜାରେ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ହକିରେ ଆଗରୁ ଯେଉଁ 4-5 ଖେଳାଳି ଜାତୀୟ ଟିମ୍ରେ ଓଡ଼ିଶାର ଖେଳୁଥିଲେ, ସେ ଜାତୀୟ ଟିମ୍ର ନେତୃତ୍ୱ ନେଉଥିଲେ, ବର୍ତ୍ତମାନ ନେତୃତ୍ୱ ତ ନେବା ଛାଡ଼, 4-5ଟା ଖସିକିରି 2କୁ ଖସି ଆସିଲାଣି। ହକି ଷ୍ଟାଡିୟମ କରୁଛନ୍ତି। ଏଇଟା ହେଉଛି ଆଙ୍କର ରୂପାନ୍ତରଣ। ପଇସା ଖର୍ଚ୍ଚ ହେଉଛି, ଟିକସ ପଇସା ଖର୍ଚ୍ଚ ହେଉଛି, ପ୍ରଚାର ହେଉଛି, ମିଥ୍ୟା ପ୍ରଚାର ହେଉଛି। ଗୋଟେ ପ୍ରଚାର ହେଲା ଯେ କୁଆଡ଼େ ମିଲେଟ୍ ମିଶନରେ ଓଡ଼ିଶା ଭାରତକୁ ଦିଗଦର୍ଶନ ଦେଉଛି। 4000 କୋଟିରୁ ଅଧିକ କୋଟି ଟଙ୍କା ସେ ବରାଦ ହେଲା, କିନ୍ତୁ ମାଣ୍ଡିଆ ଆସୁଛି କର୍ଣ୍ଣାଟକରୁ। ରାୟଗଡ଼ାରେ ଗାଡ଼ି ଧରା ହେଉଛି, ଏନ୍ଜିଓକୁ ଠିକା ଦେଇ ଦେଇଛନ୍ତି। ବର୍ତ୍ତମାନ ଏ ସରକାର ପ୍ରଚାର, ମିଥ୍ୟା ପ୍ରଚାର। ଆମର ଗୋଟିଏ ଅନୁରୋଧ, ନବୀନ ସରକାର ଏ ମିଥ୍ୟା ପ୍ରଚାର ବନ୍ଦ କର, ସେଥିରୁ ନିବୃତ୍ତ ହୁଅ।
ଏ ଜାତିକୁ ବାହାରେ ବଦନାମ କର ନାହିଁ ଯେ ଓଡ଼ିଶାବାସୀ ମିଛ କହନ୍ତି, ଯାହା ତାଙ୍କ ପାଖରେ ନାହିଁ ତାହା ପ୍ରଦର୍ଶିତ କରିବାକୁ ଚାହାନ୍ତି। ଏ ସରକାର ବାସ୍ତବରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକିଲେଣି ଯେ ଆଉ ସରକାର ନାହିଁ ଦରକାର।